ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଡିଫରେଣ୍ଟ ଟାଇପ୍ର ଗୋଟେ ବ୍ଲଗ୍ କରିଛି, ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ଆମର ଠାକୁରଙ୍କ ପିତ୍ତଳ ବାସନ ଆମେ କେମିତି ସଫା କରିବା, ଆଉ ସେ ପୁଣି ଘରୋଇ ଉପାୟରେ। ଯାହା ବି ଆମ ଘରେ ଅଛି, ସେ କୌଣସି ଜିନିଷରେ ଆମେ ସଫା କରିବା। କୌଣସି ବାହାରୁ କିଛି କିଣିକି ଆଣିବାକୁ ପଡ଼ିବନି ଆମକୁ। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୋ ବାସନ କେମିତି ହେଇଛି ଆଉ କେମିତି ହେବ, ମୁଁ ସେଇଟା ବି ଦେଖେଇବି। ଦେଖନ୍ତୁ, ଏଇଟା ଆମର ଡେଲି ବେସିସ୍ରେ ୟୁଜ୍ ହେଉଥିବା ବାସନ। ଆମେ ଯେତେ ମାଜିଲେ ବି, ସେ ଯେମିତି ହେଲେ ବି ଦାଗ କଳା ହେଇଯାଉଛି। ଦେଖନ୍ତୁ, ଏଇଟା ଗୋଟେ ଛୋଟ ଗିନା, ମୁଁ ଟିକେ ହାଲକା ଧୋଇ ନେଇଛି। ଏଇଟା କର୍ପୂର ଆଳତି ହୁଏ, ସେଥିପାଇଁ କଳା ହେଇଛି। ଦେଖନ୍ତୁ, ଏଇଟା ଦୀପ ଜଳା ହୁଏ, ସେ ବି ମଇଳା ହେଇଛି। କେମିତି ମୁଁ ଆକୁ ସଫା କରୁଛି, ଆପଣମାନଙ୍କୁ ଏବେ ଦେଖେଇବି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଦେଖାଉଛି କେମିତି ମୁଁ ବନଉଛି ତାର ବ୍ୟାଟରଟା। ଚାଲନ୍ତୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବ୍ୟାଟର୍ ବନେଇବା ପାଇଁ ପଳେଇ ଆସିଛି। ଏଠି ଦେଖନ୍ତୁ, ମୁଁ କିଛି ଅଟା ନେଇଛି, କିଛି ଲୁଣ ନେଇଛି ଆଉ କିଛି ପାଣି ନେଇଛି, ଗୋଟେ ବଡ଼ ଲେମ୍ବୁକୁ କାଟି ନେଇଛି ଆଉ କିଛି ଭିନେଗାର ଆମେ ନେବା। ପ୍ରଥମେ ଆମେ ଯେଉଁ ଲୁଣ ନେଇଛନ୍ତି, ଲୁଣ ମୁଁ 2ରୁ 3 ଚାମଚ ଲୁଣ ନେଇଛି। ସେଥିରେ ଯେଉଁ ଭିନେଗାରର ଠିପି ଅଛି, ସେ ଠିପିରେ ମୁଁ 3 ଠିପି ଭିନେଗାର ନେବି। ଆଉ ଯେଉଁ ଲେମ୍ବୁକୁ ଆମେ ନେଇଛନ୍ତି, ଲେମ୍ବୁ ଗୋଟେ ବଡ଼ ଲେମ୍ବୁ ମୁଁ ନେଇଛି, ସେ ଲେମ୍ବୁକୁ ମୁଁ ଚିପୁଡ଼ିକି ଦେଇଦେବି, କାହିଁକିନା ଆମର ଏଇଥିରେ ହିଁ ଆମେ ସଫା କରିବା ଆମର ଠାକୁରଙ୍କ ବାସନ। ବାହାରୁ କିଛି ବି ଆମର ବହୁତ ଜିନିଷ ମିଳୁଛି, ପୀତାମ୍ବରୀ ବହୁତ ଜିନିଷ ମିଳୁଛି, କିନ୍ତୁ ଆମେ ସେଥିରେ ନ ସଫା କରିକି ଘରୋଇ ଉପାୟରେ ଏମିତି ସଫା କଲେ ବହୁତ ଭଲ ଭାବରେ ସଫା ହେବ। ଆପଣମାନେ ତ ଦେଖିବେ, ପରେ ଦେଖିବେ ଲାଷ୍ଟ ବେଳକୁ କେତେ ବହୁତ ସଫା ହେଇଯିବ। ଆପଣମାନଙ୍କୁ ମୁଁ ଦେଖେଇଛି। ଦେଖନ୍ତୁ, ସବୁ ଲେମ୍ବୁକୁ ମୁଁ ଚିପୁଡ଼ି ନେଇଛି। ଆମେ ଏବେ ଲୁଣ ଆଉ ସେ ଭିନେଗାର ଲେମ୍ବୁକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଆମେ ଯେଉଁ ଅଟା ରଖିଛନ୍ତି, ସେ ଅଟାରେ ସେ ପାଣିକୁ ଢାଳିଦେବା। ଦେଖନ୍ତୁ, ସେ ଯେଉଁ ଖଟା ପାଣିକୁ ଆମେ ସେ ଅଟାରେ ପକାଇ ନେବା। ଆଉ ଯେତିକି କ୍ୱାଣ୍ଟିଟିର ଆମର ପାଣି ଦରକାର ଆମେ ପକାଇବା। ବେଶୀ ପାଣି କରିବେନି କି ବେଶୀ ବହଳିଆ ରହିବନି, ଯେମିତି ଗୋଟେ ବ୍ୟାଟର୍ ଭଳିଆ ବନିଯିବ, ଯେମିତି ଆମର ବାସନରେ ଭଲ ଭାବରେ ଗୋଟେ କୋଟ୍ ହେବ, ସେଇଭଳିଆ ଆମେ ବ୍ୟାଟର୍ଟାକୁ ବନେଇବା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି। ଆପଣମାନେ ହାତରେ ଉଠେଇକି ଦେଖିବେ, ଯେମିତିକି ଭଲରେ ହେଉଥିବ। ଦେଖନ୍ତୁ, ଏବେ ହେଇଯାଇଛି। ଆମେ ଏବେ ସବୁ ବାସନରେ ଭଲ ଭାବରେ କୋଟ୍ କରିନେବା, କାହିଁକିନା କୋଟ୍ କରିନେଲେ ଆମେ ତାପରେ 15 ମିନିଟ୍ ରଖିନେବା। ଭଲ ଭାବରେ ହାତରେ ମସାଜ କରିକି, ବେଶୀ ମସାଜ ନୁହଁ, ମସାଜ କରି କରିକି ସବୁ ଉପର ତଳ ସବୁଆଡ଼େ ଲଗେଇ ନେବା। ଲଗେଇ ନେଇକି ତାକୁ ଭଲ ଭାବରେ 15ରୁ 20 ମିନିଟ୍ ଆମେ ଛାଡ଼ିଦେବା। ଦେଖନ୍ତୁ, ମୁଁ ଲଗେଇଲା ଭିତରେ ବି ବହୁତ ସଫା ହେଇଯାଉଛି। ଆକୁ ଏମିତି କରିକି ଆମେ ସବୁ ବାସନରେ ଏମିତି ଲଗେଇ ନେବା। ଦେଖେଇବି ମୁଁ ଆପଣଙ୍କୁ କିଛି ସମୟ ରଖି, ମାନେ ଲଗେଇଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଉଛି। ଆପଣ ଏଇ ପ୍ରୋସେସଟାକୁ ସପ୍ତାହରେ ଗୋଟିଏ ଥର କରିପାରିବେ କି 15 ଦିନରେ ଥରେ ବି କରିପାରିବେ, କାହିଁକିନା ଗୋଟିଏ ଥର ଆମେ କ୍ଲିନ୍ କଲେ ତାପରେ ଆମେ ଲିକ୍ୱିଡ଼, ନର୍ମାଲ୍ ଲିକ୍ୱିଡ଼ରେ ବି ୱାଶ୍ କଲେ ବି ଆମର ବାସନ ପୁରା କ୍ଲିନ୍ ରହିବ। ଆଉ ଆପଣମାନେ ଏମିତି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଟାଇମ୍ ଅଛି ତ ତାହେଲେ ଆପଣମାନେ ନିହାତି ଏଇ ଜିନିଷକୁ ଟ୍ରାଏ କରିପାରିବେ, ନହେଲେ ନାହିଁ ତ ଆମର ତେନ୍ତୁଳିରେ ବି ମାଜିପାରିବେ। ତେନ୍ତୁଳିରେ ବି ବହୁତ ଭଲ ସଫା ହୁଏ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସବୁ ବାସନରେ ଲଗେଇ ନେଇଛି ବ୍ୟାଟରକୁ। ଏବେ ରହିଛି ଆମର କେବଳ ଗୋଟିଏ ଥାଳି। ଥାଳି ଦେଖୁଥିବେ କେତେ ଅସନା ହେଇଛି, କେତେ କଳା ପଡ଼ିଯାଇଛି। ଆକ୍ଚୁଆଲି ଆମର ଏଠି ଆଇରନ୍ ରହୁଛି ଆମର ପାଣିରେ, ସେଥିପାଇଁ ବାସନ ଏମିତି ସବୁ କଳା ହେଇଯାଉଛି। ଯେତେ ସଫା କଲେ ବି ଗୋଟେ ରାତି ଯଦି ରହିଯାଉଛି ଟିକେ ପାଣି, ତ ଏମିତି ହେଇଯାଉଛି। ଆପଣମାନେ ଦେଖନ୍ତୁ କେମିତି ସଫା ହେବ, ଆପଣମାନଙ୍କୁ ତ ଦେଖେଇବି। ତାକୁ ବି ମୁଁ ଭଲ ଭାବରେ କୋଟ୍ କରିନେବି ତା ଦେହରେ। ଆପଣମାନେ ଦେଖିବେ, ମୁଁ ଲଗେଇଲା ଭିତରେ ବି ବହୁତ ସଫା ହେଇଯାଉଛି, ମାନେ ସାଙ୍ଗେ ସାଙ୍ଗେ ଛାଡ଼ି ଯାଉଛି। ଆପଣମାନେ ଯଦି ଏଇ ଜିନିଷଟି ଟ୍ରାଏ କରିଥିବେ, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଯଦି ବି ଟ୍ରାଏ କରିନାହାନ୍ତି, ଆପଣମାନେ ନିହାତି ଟ୍ରାଏ କରନ୍ତୁ ଆଉ କେମିତି କାମ କରୁଛି ଆପଣମାନେ ନିହାତି କମେଣ୍ଟ କରିକି ଜଣାଇବେ।
ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରିଛି। ଆପଣମାନେ କେମିତି ମାନେ ୟୁଜ୍ କରୁଛନ୍ତି କି ନାହିଁ, ମୋତେ ନିହାତି କମେଣ୍ଟରେ ଜଣାଇବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ମୁଁ ଲଗାଉଛି, ସେ ବାରମ୍ବାର ଛାଡ଼ି ଯାଉଛି। ସେ ସାଇଡ଼୍ରେ ଯେଉଁ କଳା ଦାଗ ଅଛି ନା, ସେ ସବୁ ଛାଡ଼ି ଯାଉଛି ଭଲ ଭାବରେ। ଆଉ ଆକୁ ଆମେ ଟିକେ ରଖିଦେବା, ମାନେ 15 ମିନିଟ୍ ପାଖାପାଖି ମୁଁ ଏଠି ଦେଖନ୍ତୁ ରଖିନେଇଛି। ତାପରେ ଗୋଟେ ଜିଙ୍କ୍ ନେଇ ଆସିଛି, ବାସନ ମଜା ଜିଙ୍କ୍ ନେଇ ଆସିଛି, ଯେଉଁଟାରେ କି ଆମେ ଟିକେ ଭଲ ଭାବରେ ଘଷି ଘଷି ସଫା କରିନେବା। ଏଠି ଦେଖନ୍ତୁ, ଘଷିଲା ପରେ କେତେ ସଫା ହେଇଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନଙ୍କୁ ମୁଁ ଜଷ୍ଟ ଟିକେ ମାଜିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ସାଇଡ଼୍ରେ ପାଣି ଆଣିଛି, ସେଇଥିରେ ଆପଣଙ୍କୁ ଧୋଇକି ମୁଁ ଦେଖେଇ ନେବି କେମିତି ସଫା ହେଉଛି। ଦେଖନ୍ତୁ କେମିତି ଛାଡ଼ି ଯାଉଛି କଳା କଳା ଦାଗ, ସେ ସାଇଡ଼୍ରେ ଯେତିକି ବି ହେଇଥିଲା ଛାଡ଼ି ଯାଉଛି, କିନ୍ତୁ ତଳେ ଯେଉଁ ଦାଗ ହେଇଥିଲା ସେଇଟା ଛାଡ଼ୁନି। ସେଇଟା ପୁରା ପାଣି ପୁରା ଖାଇଯାଇଛି, ସେଇ ଜିନିଷଟା ଛାଡ଼ୁନି। ନହେଲେ ନାହିଁ ପୁରା କ୍ଲିନ୍ ହେଇଯାଉଥିଲା। ମାନେ ବହୁତ ଦେଖିକି ବହୁତ କ୍ଲିନ୍ ଲାଗୁଥିଲା ସବୁ ବାସନ ଗୁଡ଼ାକ। ଦେଖନ୍ତୁ, ମୁଁ ସବୁକୁ ସେମିତି ଭଲ ଭାବରେ ମାଜି ନେଉଛି। ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, କେମିତି ଲାଗିଲା ମୋତେ ନିହାତି ଜଣାଇବେ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମଜାମଜି ସରିଗଲାଣି। ଏବେ ମୁଁ ଆପଣମାନଙ୍କୁ ଟିକେ ଧୋଇକି ଗୋଟେ ଦେଖେଇଦେବି କେମିତି ଦେଖାଯାଉଛି। ଦେଖନ୍ତୁ ଏବେ କେମିତି ଦେଖାଯାଉଥିଲା, ଏବେ କିନ୍ତୁ କେମିତି ଦେଖାଯାଉଛି। ବହୁତ କ୍ଲିନ୍ ହେଇଯାଇଛି ଆଉ ବହୁତ ଚିକଚିକ୍ ବି କରୁଛି। ଏଇଟା ମୋର ପୁରା ପୁରୁଣା ଲୋଟାଟା, ମାନେ କଳସ ବସାଏ, ସବୁବେଳେ ପାଣି ଭରିକି ରହେ, କିନ୍ତୁ କଳାଟା ଜମା ବି ଛାଡ଼େନି। ଏଇଟା ଦେଖନ୍ତୁ, ଦୀପରେ ବି ପୁରା ଛାଡ଼ି ଯାଇଛି। ତାକୁ ମୁଁ ଏଇ ପାଣିରେ ବି ଆଉ 15ରୁ 20 ମିନିଟ୍ ପୁରା ଭିଜେଇକି ରଖିନେବି। ରଖିକି ତାପରେ ଆମେ ନେକ୍ସଟ ପ୍ରୋସେସ୍ କରିବା। ଟିକେ ଭିଜିଗଲା ପରେ ଆମର ଲିକ୍ୱିଡ଼ରେ ତାକୁ ଭଲ ଭାବରେ ଆଉ ଟିକେ ମାଜି ନେବି। ମାଜି ନେଲା ପରେ ପୁରା କ୍ଲିନ୍ ହେଇଯିବ। କ୍ଲିନ୍ ହେଲା ପରେ ଆପଣମାନଙ୍କ ସହିତ ମୁଁ ପୁଣି କଥା ହେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଧୋଇକି ଚାଲି ଆସିଛି। ମୁଁ ଏଟାକୁ ଟିକେ ସମୟ ପାଇଁ ରଖିନେଇଥିଲି ପାଣିରେ, ତାପରେ ଲିକ୍ୱିଡ଼ରେ ଭଲ ଭାବରେ ଧୋଇ ନେଇଛି। ଲିକ୍ୱିଡ଼ ମାରିକି ପୁଣି ଆଉ ଥରେ ମାଜିକି ଭଲ ଭାବରେ ଧୋଇ ନେଇଛି, କାହିଁକିନା ନ ଧୋଇଲେ ସେ ପୁଣି ଧଳା ଟାଇପ୍ର ପଡ଼ିଯିବ। ସେଥିପାଇଁ ତାକୁ ଭଲ ଭାବରେ ଧୋଇ ନେଇଛି। ଆଉ ରଖିବା ପୂର୍ବରୁ ସବୁବେଳେ ଆପଣମାନେ ଗୋଟେ କଟନ୍ କପଡ଼ାରେ ବାସନକୁ ପୋଛିକି ରଖିବେ, ନହେଲେ ପୁଣି ପାଣି ରହିଲେ ପୁଣି ସାଇଡ଼୍ରେ କଳା ପଡ଼ିଯିବ। ଦେଖନ୍ତୁ, ମୁଁ ଗୋଟେ କଟନ୍ କପଡ଼ା ନେଇକି ସବୁ ବାସନକୁ ମୁଁ ପୋଛି ନେଉଛି। ପୋଛିକି ତାପରେ ରଖିନେବି, କାହିଁକିନା ସେମିତି ରଖିଦେଲେ ଦେଖନ୍ତୁ ମୋର ଥାଳିର ସବୁ ସଫା ହେଇଗଲା, କିନ୍ତୁ ପାଣିର ଦାଗଟା ସେଇଟା କେବେ ବି ଯିବନି କି ଯାଉନି, ସେଇଟା ଯେତେ ବି ଟ୍ରାଏ କଲେ। ଦେଖନ୍ତୁ, ସେମିତି କେବେ ବି ପାଣି ଲାଗିଥିଲେ ଏମିତି ରଖିବେନି, ସବୁବେଳେ କଟନ୍ କପଡ଼ାରେ ପୋଛି ନେବେ, ତାପରେ ରଖିବେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହେଇଥାଏ, ତାହେଲେ ନିହାତି ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିନେବେ। ଦେଖନ୍ତୁ କେତେ କ୍ଲିନ୍ ହେଇଗଲା। ବହୁତ ମାନେ ନିଜକୁ ବି ଇଏ ଲାଗୁଛି କି ଯାହା ହଉ କିଛି ଗୋଟେ ସଫା ହେଇପାରିଲା, ଆପଣମାନଙ୍କ ସହିତ ମୁଁ ସେୟାର କରିପାରିଲି। ବହୁତ ମାନେ ପୂଜା ଜିନିଷ ସଫା ରହିଲେ ନା ନିଜକୁ ପୂଜା କରିବାକୁ ବି ବହୁତ ଭଲ ଲାଗେ ଆଉ ମନକୁ ଶାନ୍ତି ଲାଗେ।
କେମିତି ସଫା ହେଇଗଲା ଆମର ଠାକୁରଙ୍କ ବାସନ। ଆପଣମାନେ ଯଦି ଏମିତି ଟ୍ରାଏ ନ କରିଛନ୍ତି, କେବେ ବି ଟ୍ରାଏ କରିନାହାନ୍ତି, ନିହାତି ଟ୍ରାଏ କରିକି ଦେଖନ୍ତୁ। ବହୁତ ଆପଣ ଜାଣିପାରିବେ ବହୁତ ସୁନ୍ଦର ସଫା ହେଉଛି। ଆଉ ମୋତେ ନିହାତି କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଆଜିର ବ୍ଲଗ୍ଟି। ନିହାତି ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ଟିକେ ବି ହେଇଥାଏ, ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଟିକେ ସେୟାର କରିନେବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ରଖୁଛି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।